मुझे ବାବୁଶାନ୍ बहुत अच्छे लगे, उनका एक्टिंग बहुत अच्छा है, सो डेफिनेटली। जय जगन्नाथ। मैं प्रांतिका दास बंगाल से आई हूँ। उड़िया में मेरा पहला काम है और इसके पहले मैं बंगाल में, साउथ में और बॉम्बे में काम कर चुकी हूँ। मतलब मैं बहुत दिन से कोशिश कर रही थी एक उड़िया में अगर काम मिल जाए, क्योंकि मेरा सपना यही है कि इंडिया में जितना भी लैंग्वेजेस है सब में काम करूँ, तो उड़िया में मुझे बहुत दिनों से मन था। सो
ଦର୍ଶକ ବନ୍ଧୁ, ପୁଣି ହୃଦୟ ଜିତିଲେ ବାବୁଶାନ୍ ମହାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ୍ ମହାନ୍ତି ଆଉ ଥରେ ନିଜର ଆକ୍ଟିଂ ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ରାଜ୍ୟରେ ମଧ୍ୟ ବାବୁଶାନଙ୍କୁ ମିଳୁଛି ଭରପୁର ପ୍ରଶଂସା। ଏଥର ଅଲିଉଡ଼ ସୁପରଷ୍ଟାର ବାବୁଶାନଙ୍କ ଆକ୍ଟିଂ ଦେଖି ଫିଦା ହୋଇଛନ୍ତି ଜଣେ ଲୋକପ୍ରିୟ ବଙ୍ଗାଳୀ ହିରୋଇନ୍। ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖି ସେ କହିଛନ୍ତି, ବାବୁଶାନ୍ ମହାନ୍ତିଙ୍କ ଆକ୍ଟିଂ ମୋତେ ବହୁତ ପସନ୍ଦ ଆସିଛି। ସେ ଏକ ଡେଡିକେଟେଡ୍ ଏବଂ ପାୱାରଫୁଲ୍ ଆର୍ଟିଷ୍ଟ। ମୁଁ ତାଙ୍କ ସହିତ କାମ କରିବା ପାଇଁ ଖୁବ୍ ଏକ୍ସାଇଟେଡ୍ ରହିଛି। ତେବେ ବଙ୍ଗାଳୀ ହିରୋଇନଙ୍କ ଏଭଳି ପ୍ରତିକ୍ରିୟା ପରେ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
उड़िया मूवी यस, बट अभी अगर आप पूछेंगे याद नहीं आ रहा, बट एक दो मेरा उड़िया फ्रेंड है, उन्होंने रेकमेंड किया था। बाबूशान जी का फिल्म मैंने देखा हुआ है, सो यस। अब मुझे बाबूशान बहुत अच्छे लगे, उनका एक्टिंग बहुत अच्छा है, सो डेफिनेटली।
ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ଅଲିଉଡ଼ ଟଲିଉଡ଼ ମଲ୍ଟିଷ୍ଟାର ଫିଲ୍ମରେ ଦେଖିବାକୁ ମିଳିବ ବାବୁଶାନ୍ ଓ ବଙ୍ଗାଳୀ ହିରୋଇନଙ୍କ ଯୋଡ଼ି। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣ କ'ଣ କହିବେ? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଅଲିଉଡ଼ ଲାଟେଷ୍ଟ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ରହୁଛୁ, ଦେଖା ପୁଣି ଗୋଟେ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।